ଧ୍ୱଂସ ହୋଇଯିବ ଦୁନିଆ, ହୁଅନ୍ତୁ ସାବଧାନ। ମାଡ଼ି ଆସୁଛି ମରୁଡ଼ି, ହୋଇ ରୁହନ୍ତୁ ସତର୍କ। ବୈଜ୍ଞାନିକ ଦେଲେ ଚେତାବନୀ, ଭାରତରେ ପଡ଼ିବ ପ୍ରଚଣ୍ଡ ମରୁଡ଼ି। 2026 ଶେଷ ସୁଦ୍ଧା ଏକ ଭୟଙ୍କର ସୁପର ଏଲ୍ ନିନୋ ଆସିବାର ଆଶଙ୍କା ବହୁତ ବଢ଼ିଛି। ବୈଜ୍ଞାନିକମାନେ କହୁଛନ୍ତି, ଏହା 1877ର ଭୟାବହ ଏଲ୍ ନିନୋଠୁ ଅଧିକ ପ୍ରଭାବଶାଳୀ ହୋଇପାରେ। ଏଲ୍ ନିନୋ ହେଉଛି ପ୍ରଶାନ୍ତ ମହାସାଗରରେ ସମୁଦ୍ର ଜଳର ତାପମାତ୍ରା ଅସାମାନ୍ୟ ଭାବେ ବଢ଼ିଯିବାର ଏକ ପ୍ରାକୃତିକ ପ୍ରକ୍ରିୟା, ଯାହା ସାରା ବିଶ୍ୱର ପାଗ, ବର୍ଷା ଓ ଜଳବାୟୁକୁ ପ୍ରଭାବିତ କରେ। ଏଥର ସବୁଠୁ ବଡ଼ ଚିନ୍ତାର କଥା ହେଉଛି, ପୃଥିବୀ ପୂର୍ବରୁ ହିଁ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଅଧିକ ଉତ୍ତପ୍ତ ହୋଇପାରିଛି। ଏଭଳି ସମୟରେ ଶକ୍ତିଶାଳୀ ଏଲ୍ ନିନୋ ଆସିଲେ ଗରମ, ମରୁଡ଼ି ଓ ଅସାମାନ୍ୟ ପାଗ ଆହୁରି ବଢ଼ିଯିବ। ଯେଉଁଠି ଭୀଷଣ ବର୍ଷା ଓ ବନ୍ୟା ହେବ ତ ଆଉ କେଉଁଠି ଜଳାଭାବ ଓ ଜଙ୍ଗଲ ନିଆଁ ବଢ଼ିପାରେ। ଭାରତ ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ହୋଇ ବର୍ଷା କରିପାରେ। ଫଳରେ ଚାଷ ଉପରେ ସଙ୍କଟ ଦେଖାଦେବ। ଚାଉଳ, ଗହମ, ଡାଲି ଭଳି ଫସଲ ଉତ୍ପାଦନ କମିପାରେ ଏବଂ ଚାଷୀମାନେ ଜଳାଭାବ ଓ ଉତ୍ତାପ ବୃଦ୍ଧିର ସମସ୍ୟା ଭୋଗିପାରନ୍ତି। ଏହା ସହିତ ହିଟ୍ୱେଭ୍, ପାନୀୟ ଜଳ ସଙ୍କଟ ଓ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗ ବଢ଼ିବାର ଆଶଙ୍କା ରହିଛି, ଯାହା ଉତ୍ପାଦନ କମିଲେ ଚାଉଳ, ତେଲ ଓ ଅନ୍ୟ ଆବଶ୍ୟକ ସାମଗ୍ରୀ ଦର ବଢ଼ିପାରେ। ବୈଜ୍ଞାନିକମାନଙ୍କ ମତରେ 2026ର ଏହି ସୁପର ଏଲ୍ ନିନୋ ବିଶ୍ୱ ଅର୍ଥନୀତି ଓ ମାନବ ଜୀବନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।